ଖୋଲିଛି କାବୁଲ ବିଶ୍ୱବିଦ୍ୟାଳୟ। ହେଲେ ତାଲିବାନ କ୍ଷମତାକୁ ଆସିବା ପରେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ଫାରା।
ଏକା ସଙ୍ଗେ ବସି ପୁଅ ଝିଅ ପାଠ ସିନା ପଢୁଛନ୍ତି, ହେଲେ ପରଦା ପଛରେ। ଗୋଟିଏ କ୍ଲାସରୁମ୍ ମଝିରେ ପରଦା ଲାଗିଛି। ଉଭୟ ପୁଅ ଝିଅ ବସିଛନ୍ତି ପରଦା ପଛରେ। ପରଦା ଏପଟେ ପୁଅ, ପରଦା ପଛରେ ଝିଅ। ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସରୁମ୍ରେ ଏପରି ଅବସ୍ଥା। ଏଭଳିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବସିବା ସ୍ଥାନ ବି ବଦଳିଛି। ତାଲିବାନ କ୍ଷମତାକୁ ଫେରିବା ପରେ ଏବେ ସରିଆ ନିୟମ ଲାଗୁ ହେଉଛି, ଯେଉଁଥିରେ କୋ ଏଜୁକେସନକୁ ବାରଣ କରାଯିବା ସହ କଡ଼ା କଟକଣା ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଶୁଣିପାରୁଛନ୍ତି, ଯାହା ଏ ଖବର ମୁଁ ପଢୁଥିଲି, ଆପଣ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ଏସବୁ ଦୃଶ୍ୟ, ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଯେ କିଭଳି ଛାତ୍ରଛାତ୍ରୀ ଗୋଟିଏ କ୍ଲାସରୁମ୍ରେ ବସୁଛନ୍ତି, କିନ୍ତୁ ମଝିରେ ପରଦା ଟଙ୍ଗା ଯାଇଛି। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ? ଓକେ, ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ବୋଧହୁଏ ଯୋଗାଯୋଗ କଟିଯାଇଛି। ତେବେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଖୋଲିଛି କାବୁଲ ବିଶ୍ୱବିଦ୍ୟାଳୟ। ହେଲେ ତାଲିବାନ କ୍ଷମତାକୁ ଆସିବା ପରେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏକା ସଙ୍ଗେ ବସି ପୁଅ ଝିଅ ପାଠ ସିନା ପଢୁଛନ୍ତି, ହେଲେ ପରଦା ପଛରେ। ଗୋଟିଏ କ୍ଲାସରୁମ୍ ମଧ୍ୟରେ ପରଦା ଲାଗିଛି। ଉଭୟ ପୁଅ ଝିଅ ବସିଛନ୍ତି ପରଦା ପଛରେ। ପରଦା ଏପଟେ ପୁଅ, ପରଦା ପଛରେ ଝିଅ। ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସରୁମ୍ରେ ଏପରି ଅବସ୍ଥା। ଏଭଳିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବସିବା ସ୍ଥାନ ବି ବଦଳିଛି। ତାଲିବାନ କ୍ଷମତାକୁ ଫେରିବା ପରେ ଏବେ ସରିଆ ନିୟମ ଲାଗୁ ହେଉଛି, ଯେଉଁଥିରେ କୋ ଏଜୁକେସନକୁ ବାରଣ କରାଯିବା ସହ କଡ଼ା କଟକଣା ରହିଛି।